ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଲକଡାଉନ ସତ୍ତ୍ୱେ ଦେଶରେ ଥମୁନି ସଂକ୍ରମଣ। ଦିନକରେ 4,14,000 ପଜିଟିଭ, 3915 ମୃତ। ଓଡ଼ିଶା ସମେତ 9 ରାଜ୍ୟରେ ସ୍ଥିତି ସଙ୍ଗୀନ। ମୁଖ୍ୟ ବିଜ୍ଞାନ ପରାମର୍ଶଦାତା କହିଲେ, ନିୟମ ମାନିଲେ ସବୁ ଅଞ୍ଚଳକୁ ପ୍ରଭାବିତ କରିନପାରେ ତୃତୀୟ ଲହର। ତାମିଲନାଡୁରେ ଷ୍ଟାଲିନ ଶାସନ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେଲେ ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ। ଏପଟେ ପୁଡୁଚେରୀରେ ଏନ୍ଡିଏ ଯୁଗ, ମୁଖ୍ୟମନ୍ତ୍ରୀ ଭାବରେ ଏନ୍ ରଙ୍ଗାସ୍ୱାମୀଙ୍କ ଶପଥ ଗ୍ରହଣ। ମାଟ୍ରିକ ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ଅନୁମୋଦନ। ନବମ ଷାଣ୍ମାସିକ, ବାର୍ଷିକ ଏବଂ ଦଶମର ତିନିଟି ପ୍ରାକ୍ଟିସ୍ ଟେଷ୍ଟର ପ୍ରଦର୍ଶନ ଆଧାରରେ ଦିଆଯିବ ମାର୍କ। ନବମର 40 ଏବଂ ଦଶମର 60% ମାର୍କକୁ ଦିଆଯିବ ଗୁରୁତ୍ୱ। କାଲି 10,000 ଉପରେ, ଆଜି 12,000 ପାର ପଜିଟିଭ୍ ସଂଖ୍ୟା। ରାଜ୍ୟରେ ମହାମାରୀ ସଂକ୍ରମଣର ମହାସୁନାମୀ ଭିତରେ ଆଶାର କିରଣ ବୁଣିଲା ବିଶେଷଜ୍ଞଙ୍କ ଆକଳନ। ଲକଡାଉନ ଚାଲିଥିବାରୁ 5-6 ଦିନରେ କର୍ଭ ଫ୍ଲାଟ୍ ହୋଇ କମିପାରେ ପ୍ରକୋପ। ଗ୍ରାମାଞ୍ଚଳରେ କରୋନା ମୁକାବିଲା ଚ୍ୟାଲେଞ୍ଜ। ପୂର୍ବ ଅପେକ୍ଷା ଏଥରର ଢିଲା ବ୍ୟବସ୍ଥା ଯୋଗୁଁ ମାଡ଼ି ଚାଲିଛି ମହାମାରୀ। କଣ୍ଟେନମେଣ୍ଟ କରି ଦାୟିତ୍ୱ ସାରୁଛି ପ୍ରଶାସନ। ଭୟରେ ରୋଗ ଲୁଚାଉଛନ୍ତି ଲୋକେ। ତେଣେ ଗାଁ ମୁହାଁ ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା। କେଉଁ ସ୍ଥିତିରେ କରୋନା ଆକ୍ରାନ୍ତଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ? ଡିସିଜିଆଇର ବ୍ୟବହାର ଅନୁମତି ପରେ ଏସ୍ଓପି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପଟେ ବିନା ଡାକ୍ତରୀ ପରାମର୍ଶରେ ଫାଭିପିରାଭିର ନ ନେବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଫେରିଲେ ରବୀନ୍ଦ୍ର ଜାଡେଜା। କୋହଲିଙ୍କ ନେତୃତ୍ୱରେ ଜୁନ୍ 18 ତାରିଖରୁ ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଏବଂ ପରେ ଇଂଲଣ୍ଡ ସହିତ ଖେଳାଯିବ ଟେଷ୍ଟ ସିରିଜ୍। ଦେଶର ଅଧିକାଂଶ ରାଜ୍ୟ ତାଲାବନ୍ଦ ସ୍ଥିତିରେ ନହେଲେ ଅନ୍ୟ କଟକଣା ଭିତରେ। ତଥାପି ଦୁର୍ବଳ ହେବାର ନାଁ ଧରୁନି କରୋନା ସୁନାମି। ଜାରି ରହିଛି 4 ଲକ୍ଷ ପାର ଦୈନିକ ସଂକ୍ରମଣର ଟ୍ରେଣ୍ଡ। ଏପଟେ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 4000 ମୁହାଁ। ଏ ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ସୂଚାଉଛି ଯେ ଦ୍ୱିତୀୟ ଲହର ପ୍ରାରମ୍ଭରେ ସଙ୍ଗୀନ ସ୍ଥିତିରେ ଥିବା ରାଜ୍ୟଗୁଡ଼ିକ ଏବେ ପ୍ଲାଟୋ ଆଡ଼କୁ ଯାଉଥିବା ବେଳେ ଓଡ଼ିଶା ସମେତ କିଛି ଅନ୍ୟ ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶରେ କରୋନା ଦୈନିକ ସଂକ୍ରମଣର ପୁଣି ବଡ଼ ରେକର୍ଡ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4,14,188 ସଂକ୍ରମିତ। ଏଥିସହିତ 3915 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। କେନ୍ଦ୍ରର ସୂଚନା ଅନୁସାରେ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ ଆଦି ରାଜ୍ୟରେ ସଂକ୍ରମଣ ପ୍ଲାଟୁ ସ୍ଥିତିକୁ ଆସିଥିବା ବେଳେ ଆଉ 9ଟି ରାଜ୍ୟରେ ଏହା ବଢ଼ି ବଢ଼ି ଚାଲିଛି। ଚିନ୍ତାଜନକ ବିଷୟ ହେଉଛି, ଏହି ରାଜ୍ୟ ତାଲିକାରେ ଓଡ଼ିଶା ବି ଅଛି। ଓଡ଼ିଶା ସହିତ କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ହରିୟାଣା ଏବଂ ଉତ୍ତରାଖଣ୍ଡରେ କୋଭିଡ ମାମଲା ବଢ଼ୁଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା। ଏଥିସହିତ 12ଟି ରାଜ୍ୟରେ 1 ଲକ୍ଷରୁ ଅଧିକ ସକ୍ରିୟ ସଂକ୍ରମିତ ଅଛନ୍ତି ଏବଂ ଓଡ଼ିଶାର ଖୋର୍ଦ୍ଧା ସମେତ ବିଭିନ୍ନ ରାଜ୍ୟର ଏକାଧିକ ଜିଲ୍ଲାରେ ଗତ 2 ସପ୍ତାହ ହେଲା ସଂକ୍ରମଣ ବଢ଼ୁଥିବାର ଦେଖିବାକୁ ମିଳିଛି ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା କେ ବିଜୟ ରାଘବନ କହିଛନ୍ତି ଯେ କଟକଣା କଡ଼ାକଡ଼ି ହେଲେ ଦେଶର ସବୁ ସ୍ଥାନରେ କିମ୍ବା କୌଣସି ବି ସ୍ଥାନରେ କରୋନାର ତୃତୀୟ ଲହର ଆସିନପାରେ।
जहां पर 1 लाख से ज्यादा एक्टिव केसेस हैं, वैसे 12 राज्य हैं। जहां 50,000 से 1 लाख के बीच के एक्टिव केसेस हैं, वैसे 7 राज्य हैं और जहां 50,000 से कम एक्टिव केसेस हैं, वैसे 17 राज्य हैं। उड़ीसा में खुर्दा में, जो कि कैपिटल भी है, यहाँ इन सब जगहों में केसेस बहुत बढ़ रहे हैं।
If we take strong measures, the third wave may not happen in all the places or indeed anywhere at all. It depends much on how effectively the guidance is implemented at the local level, in the states, in districts and in the cities everywhere.
ସେପଟେ ସଂକ୍ରମଣର ସୁନାମୀରେ ଭଟ୍ଟା ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ ଲକଡାଉନ ନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଅଧିକାଂଶ ରାଜ୍ୟରେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଭଳି କଟକଣା ଲାଗୁ ହୋଇସାରିଲାଣି। ଓଡ଼ିଶାରେ 14 ଦିନିଆ ଲକଡାଉନ ବଳବତ୍ତର ଥିବାବେଳେ ସଂକ୍ରମଣ ବହୁଳ ମହାରାଷ୍ଟ୍ରରେ ମେ 15 ଏବଂ ଦିଲ୍ଲୀରେ ମେ 10 ତାରିଖ ଯାଏଁ ଲକଡାଉନର ଅବଧି ବଢ଼ିଛି। ରାଜସ୍ଥାନରେ ମେ 10ରୁ 24, କେରଳରେ ମେ 8ରୁ 16, ହିମାଚଳ ପ୍ରଦେଶରେ ଆଜିଠାରୁ ମେ 16 ତାରିଖ ଯାଏଁ, ବିହାରରେ ମେ 15 ଯାଏଁ, କର୍ଣ୍ଣାଟକରେ ମେ 10ରୁ 24, ଝାଡ଼ଖଣ୍ଡରେ ମେ 13 ଯାଏଁ ଏବଂ ହରିୟାଣାରେ ମେ 3ରୁ 7 ଦିନ ପାଇଁ ଜାରି ହୋଇଛି ତାଲାବନ୍ଦ କଟକଣା। ମଧ୍ୟପ୍ରଦେଶରେ ମେ 15 ଯାଏଁ କର୍ଫ୍ୟୁ ଅବଧିକୁ ବଢ଼ାଇ ଦିଆଯାଇଛି। ଉତ୍ତରପ୍ରଦେଶରେ ମେ 10 ତାରିଖ ଯାଏଁ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଛନ୍ତି ଯୋଗୀ ସରକାର। ଛତିଶଗଡ଼ରେ ମେ 15 ଯାଏଁ ନିଜ ଜିଲ୍ଲାକୁ ଲକଡାଉନ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ମିଳିଛି। ଗୁଜରାଟରେ 29ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗିଛି। ପଞ୍ଜାବରେ ମଧ୍ୟ ସପ୍ତାହାନ୍ତ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ମେ 15 ଯାଏଁ ବଢ଼ାଯାଇଛି। ଲକଡାଉନ କଟକଣା ହିଁ ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବା ସହିତ ଚିକିତ୍ସା ବ୍ୟବସ୍ଥା ଉପରୁ ଚାପ କମାଇ ପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ ଦେଖିବେ ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି ଭାରାକ୍ରାନ୍ତ ହେଲାଣି। ଭାରତବର୍ଷର ନାନା ଜାଗାରୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ହସ୍ପିଟାଲ ଆଡ଼ମିସନ୍ ହେବାକୁ ସୁବିଧା ନାହିଁ, ଅକ୍ସିଜେନେଟେଡ୍ ବେଡ୍ ନାହିଁ। ତେଣୁ ଏହାକୁ ରୋକ ଲଗାଇବାକୁ ହେଲେ ଯେଉଁ କେନ୍ଦ୍ର ସରକାର ମଧ୍ୟ କିଛି ଦିନ ତଳେ ଗୋଟେ ନିୟମ ଜାରି କରିଥିଲେ, ଯେଉଁଠାରେ କି ପଜିଟିଭିଟି ରେସିଓ ଯେଉଁ ଆମର ଟେଷ୍ଟିଂ କରାଯାଉଛି ତାହା ଯଦି 10 ଶତକଡ଼ାରୁ ଅଧିକ ରହୁଛି କିମ୍ବା ବେଡ୍ ଯଦି 60 ଶତକଡ଼ାରୁ ଅଧିକ ମାତ୍ରାରେ ଯଦି ଅକ୍ୟୁପାଏଡ୍ ରହୁଛି, ତାହେଲେ ସେଇଠି ନିଶ୍ଚୟ ରୂପେ କିଛି ଦିନ ପାଇଁ ଲକଡାଉନ୍ ତଥା ସଟ୍ଡାଉନ୍ ଆବଶ୍ୟକ।
Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ୍। ଆଜି ସକାଳେ ଚେନ୍ନାଇସ୍ଥିତ ରାଜଭବନରେ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ 69 ବର୍ଷୀୟ ଷ୍ଟାଲିନଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। କରୋନା କଟକଣା ମଧ୍ୟରେ ନିରାଡମ୍ବର ଉତ୍ସବରେ ଷ୍ଟାଲିନଙ୍କ ସହିତ ତାଙ୍କ କ୍ୟାବିନେଟ୍ର 33 ଜଣ ସଦସ୍ୟ ଶପଥ ନେଇଛନ୍ତି। ନିକଟରେ ସରିଥିବା ବିଧାନସଭା ନିର୍ବାଚନରେ ଡିଏମ୍କେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଏବଂ 234 ସଦସ୍ୟ ବିଶିଷ୍ଟ ଆସନରୁ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ 159 ଆସନରେ ବିଜୟୀ ହୋଇ ରାଜ୍ୟରେ ସରକାର ମଧ୍ୟ ଗଢ଼ିଛନ୍ତି।
முத்துவேல் கருணாநிதி ஸ்டாலின் என்னும் நான் சட்டப்படி அமைக்கப்பெற்ற
ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଆରମ୍ଭ ହୋଇଛି ଏନ୍ଡିଏ ଶାସନ। ଏନ୍ଆର୍ କଂଗ୍ରେସ ମୁଖ୍ୟ ଏନ୍ ରଙ୍ଗାସ୍ୱାମୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୁଡୁଚେରୀ ଉପରାଜ୍ୟପାଳ ଦାୟିତ୍ୱରେ ଥିବା ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରାଜନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ତୃତୀୟ ଥର ପାଇଁ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରଙ୍ଗାସ୍ୱାମୀ। 30 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଏନ୍ଆର୍ କଂଗ୍ରେସ 10ଟି ଆସନରେ ଜିତିଥିବା ବେଳେ ମେଣ୍ଟ ସହଯୋଗୀ ବିଜେପି 6ଟି ଆସନରେ ବିଜୟ ଲାଭ କରିଥିଲା। ଖବର ଏବେ ରାଜ୍ୟରୁ। ରାଜ୍ୟରେ କରୋନା ଦ୍ୱିତୀୟ ଲହରର ଭୟଙ୍କର ରୂପ ଦେଖିବାକୁ ମିଳିଛି। ବେକାବୁ ମହାମାରୀ ଆଜି 19ଟି ଜୀବନ ନେବା ସହିତ ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗି ଆଉ 12,000ରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଛି। ସେ ଭିତରୁ 31 ଭାଗ ଅର୍ଥାତ୍ 3900 କେବଳ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେବା ସହିତ ଏହି ଦୁଇ ଜିଲ୍ଲା ପ୍ରଶାସନର ଏବେ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ଏହି ଭିତରେ ଆଶାର କିରଣ ବୁଣିଛି ବିଶେଷଜ୍ଞଙ୍କ ଆକଳନ। ବିଶେଷଜ୍ଞଙ୍କ କହିବା କଥା ହେଉଛି ଯେ ରାଜ୍ୟରେ ସଂକ୍ରମଣ ଏବେ ହୁଏତ ପିକ୍ରେ ଅଛି, 5-6 ଦିନରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିପାରେ।
ସଂକ୍ରମଣର ମହାସୁନାମୀ। କାଲି 10,521, ଆଜି 12,238। ମୃତ୍ୟୁ ସଂଖ୍ୟା କାଲି ଥିଲା 17, ଆଜିକୁ 19। ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଆଉ ଏବେ ଜାରି ଥିବା ଲକଡାଉନ୍ କଟକଣା ସତ୍ତ୍ୱେ ନା ସଂକ୍ରମଣରେ ବ୍ରେକ୍ ଲାଗୁଛି ନା ମୃତ୍ୟୁ ସଂଖ୍ୟାରେ। ଓଲଟି ନୀତି ନୂଆ ନୂଆ ଅଲୋଡ଼ା ରେକର୍ଡ। ହେଲେ ୟାର ଶେଷ କେଉଁଠି? କେବେ ରାଜ୍ୟରେ ସଂକ୍ରମଣର ଶେଷ ଶିଖର ଛୁଇଁବ କରୋନାର ଦ୍ୱିତୀୟ ଲହର? ବିଶେଷଜ୍ଞଙ୍କ କହିବା କଥା, ଆଜିର ଏ ସଂଖ୍ୟାକୁ ଦେଖିଲେ କରୋନା ସଂକ୍ରମଣ ରାଜ୍ୟରେ ପିକ୍ରେ ଥିଲା ଭଳି ଲାଗୁଛି। ଲକଡାଉନ୍ ଦ୍ୱାରା ସଂକ୍ରମଣର ଚେନ୍ରେ ବ୍ରେକ୍ ଲାଗିବାକୁ 48 ଘଣ୍ଟା ସମୟ ଦରକାର ଏବଂ ଆଜିକୁ ଏହି 48 ଘଣ୍ଟା ପୂରିଛି। ତେଣୁ ଆଶା କରାଯାଉଛି ଆଗକୁ ସଂକ୍ରମଣର ଦ୍ରୁତ ବୃଦ୍ଧିରେ ବ୍ରେକ୍ ଲାଗିବ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ମତରେ ଲକଡାଉନ୍ ପାଇଁ 5-6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିବା ଆରମ୍ଭ ହେବ, କିନ୍ତୁ ଲୋକଙ୍କୁ ଲକଡାଉନ୍ ଓ କୋଭିଡ ଗାଇଡଲାଇନକୁ ମାନିବାକୁ ହେବ।
ଏଇଟା all time high positive COVID samples detect ହେଇଛି, ଲକଡାଉନ୍ କରାହେଇଛି, so that will help in breaking the chain of transmission. ତ ଯଦି ଚେନ୍ ଅଫ୍ ଟ୍ରାନ୍ସମିଶନ୍ ବ୍ରେକ୍ କରିଯାଉଛି, ତାହେଲେ ବହୁତ ଏକ୍ସପେକ୍ଟେସନ୍ ଅଛି କି ରେଟ୍ ଅଫ୍ ପଜିଟିଭିଟି କମିଯିବ ଆଉ rate of COVID positive patients ବି କମିବାର ବହୁତ ଆଶା ଅଛି।
ବର୍ତ୍ତମାନ 2-3 ଦିନ 4 ଦିନ ଯାକେ ଏମିତି ଟିକେ ଅଧିକା ବାହାରିବ। ଆଉ ଲକଡାଉନର ଇଫେକ୍ଟ 5-6 ଦିନ ପରେ ହିଁ ଦେଖିବେ ଗୋଟେ ଯେଉଁ କର୍ଭଟା ପୁରା ଫ୍ଲାଟ୍ ହେବ ଏବଂ ଆଉ 5-6 ଦିନ ପରେ ତଳକୁ ଖସିବ। ତେଣୁ ଲକଡାଉନ ନିହାତି ଭାବରେ କାମ କରିବ। ଆଉ ଏଇ 3-4 ଦିନ 5 ଦିନ ଯେଉଁ ହାଇ ପିକ୍ ହେବ, ପିକ୍ ନ ହେଇପାରିଲେ ବି ମଧ୍ୟ ଏଇ ହାରରେ ଚାଲିବ।
ଏପଟେ ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ଏ ଦୁଇ ଜିଲ୍ଲାରୁ ଆଜି 3900 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 4 ଜଣ କରି 8 ଜଣଙ୍କ ଜୀବନ ନେଇଛି କରୋନା। ନଜର ପକାନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣର ଏ ଗ୍ରାଫ ଉପରେ। 2 ଦିନ ଧରି 1100 ଉପରେ ଥିବା ଦୈନିକ ସଂକ୍ରମଣ ଆଜି ଏକାଥରକେ 2000 ଡେଇଁ ଯାଇଛି। ଆଉ ଇଏ ଖୋର୍ଦ୍ଧାର ସ୍ଥିତି। ସୁନ୍ଦରଗଡ଼ ପରେ ଆଜି ବି ଏଠୁ ବାହାରିଛନ୍ତି ସର୍ବାଧିକ 1828 ପଜିଟିଭ। ଆଉ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି ରାଜଧାନୀ ଭୁବନେଶ୍ୱରର ସ୍ଥିତି। ଗତକାଲି ରାଜଧାନୀରୁ 1118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଗଲା 3 ଦିନ ଧରି ସଂଖ୍ୟା 1000 ତଳକୁ ଖସୁନି। ତେବେ ଲକଡାଉନ ଜାରି ରହିଥିବାରୁ ଆଗକୁ ଏ ସ୍ଥିତିରେ ଉନ୍ନତି ଆସିବା ନେଇ ଆଶା ରଖିଛି ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ।
ଡେଫିନେଟଲି ଲକଡାଉନରେ ଆମର ଏ ଟେଷ୍ଟିଂ ସବୁ ବଢିଲା ପରେ, ଲୋକଙ୍କର ମୁଭମେଣ୍ଟ କମ ହେଲା ପରେ ନିହାତି କମ ହବ। ସାଙ୍ଗେ ସାଙ୍ଗେ ଆମେ ଯେତିକି ବର୍ଡର ଅଛି ସେଇଟାକୁ ବି ଆମେ ସିଲ୍ କରିଛୁ ଆଗରୁ ବିସିପି ପରେ ବି ଯେତିକି ଅନ୍ୟ ରୋଡ ଅଛି ଯୋଉ ବିସିପି ନାହିଁ ସେଇ ସବୁ ବି ଆମେ ବ୍ୟାରିକେଡିଂ କରୁଛୁ।
ସୋ 100% ମୁଭମେଣ୍ଟ ଛତିଶଗଡ଼ ଝାଡ଼ଖଣ୍ଡରୁ ବିଲକୁଲ ହବ ନାହିଁ ଆଣ୍ଡ ଏକ୍ଜିଷ୍ଟିଂ ଲୋକଙ୍କର ମୁଭମେଣ୍ଟ ସ୍ପ୍ରେଡ କମ ହେଲା ପରେ ସ୍ପ୍ରେଡ ନିହାତି କମ ହବ।
ଲକଡାଉନ ର ଯୋଉ ଇନିशिয়াଲ ଡେଜ ରହୁଛି, ସେ ଭିତରେ ନମ୍ବରଟା ଯଦି ଷ୍ଟଡି ବି ଅଛି, that is also good sign. 5 ଦିନ ଇନଫେକ୍ସନ ର ଯୋଉ ସିମ୍ପଟମ୍ସ ଅଛି, ତାକୁ କନଭର୍ଟ ହବା ପାଇଁ 4-5 ଦିନ ଲାଗେ। ସେ ହିସାବରେ ଯଦି ଆମେ ଦେଖିବା ତ then it is not very bad sign. Steady ରହିକରି ଆଣ୍ଡ then coming days ରେ ନିହାତି ଏଟା ତଳକୁ ଯିବ।
ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଗ୍ରାମାଞ୍ଚଳରେ ଚିନ୍ତା ବଢ଼ାଇଛି କରୋନାର ଦ୍ୱିତୀୟ ଲହର, କାରଣ ଏଠି ନା ସହରାଞ୍ଚଳ ଭଳି ସଟ୍ଡାଉନ୍ ଲକଡାଉନ୍ ହେଉଛି ନା କୌଣସି ଧରପଗଡ଼ ମଧ୍ୟ କରାଯାଉଛି। ଟେଷ୍ଟିଂ କି ଟିକାକରଣ ତ ଦୂରରେ ଥାଉ, ପଡ଼ାଠାରୁ ଆରମ୍ଭ କରି ପଞ୍ଚାୟତ ଯାଏଁ କୋଭିଡ ନିୟମ ଅନୁପାଳନର ନା ଗନ୍ଧ ମଧ୍ୟ ନାହିଁ। ଗତଥର ଜିଲ୍ଲାପାଳ କ୍ଷମତା ପାଇଁ ସରପଞ୍ଚମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ, ଏଥର କିନ୍ତୁ ସେଭଳି କୌଣସି କ୍ଷମତା ନଥିବାରୁ ଢିଲାମେଲା ଅବସ୍ଥା। ଗ୍ରାମାଞ୍ଚଳରେ ଅନୁଶାସନ ଅଭାବରୁ ସଂକ୍ରମଣ ତ ବଢ଼ି ଚାଲିଛି, ତା ସହିତ ବିଗିଡ଼ି ଯାଇଛି କୋଭିଡ ପରିଚାଳନାର ବ୍ୟବସ୍ଥା। ଏହାରି ଭିତରେ ପ୍ରବାସୀଙ୍କ ଆଗମନ ଆହୁରି ଚିନ୍ତାକୁ ବଢ଼ାଇ ଦେଇଛି।
ନଜର ପକାନ୍ତୁ କରୋନା ସଂକ୍ରମିତ ଓଡ଼ିଶାର ଏହି ମାନଚିତ୍ର ଉପରେ। 6 ଜିଲ୍ଲାକୁ ଛାଡ଼ିଦେଲେ ଚାରିଆଡ଼େ ରେଡ୍ ଜୋନ୍। କଟକରୁ କୋରାପୁଟ, ଜଗତସିଂହପୁରରୁ ସମ୍ବଲପୁର, ସବୁଆଡ଼େ କରୋନାମୟ। ତାହାରି ଭିତରେ କଲବଲ ଅବସ୍ଥା ଗ୍ରାମାଞ୍ଚଳରେ। ବଢ଼ିଚାଲିଥିବା ସଂକ୍ରମଣକୁ ଦେଖି କେଉଁଠି କଣ୍ଟେନମେଣ୍ଟ ତ ଆଉ କେଉଁଠି ଲଗାଯାଇଛି ଧାରା 144। ଆଉ ଯେଉଁଠି କରୋନା ପ୍ରତି ଖାତିର ହିଁ ନାହିଁ, ସେହି ଇଲାକାରେ ଏଭଳି ଖୋଲାମେଲା ଅବସ୍ଥା। ହାଟ ବଜାରରେ ହାଉଯାଉ, ସାମାଜିକ ଦୂରତା କହିଲେ କୌଣସି ଅର୍ଥ ବୁଝାଏନି ଏଠି। ଫଳରେ ଲୋକେ କରୋନା ସଂକ୍ରମିତ ହେଉଥିଲେ ବି ସଚେତନତା ଅଭାବରୁ ଟେଷ୍ଟିଂ ତ ଦୂରର କଥା, ମେଡିକାଲ ବି ଯାଉନାହାନ୍ତି। ଏ ଚିତ୍ର ରେଢ଼ାଖୋଲ ଅଞ୍ଚଳର। ବଡ଼ମାଳ, ଗରଗଡ଼, ବାହାଲ ଏବଂ ଚାରମାଳ ପଞ୍ଚାୟତର କିଛି ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖିଛି ପ୍ରଶାସନ। କାରଣ ଗତ କିଛି ଦିନ ମଧ୍ୟରେ ପ୍ରାୟ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି ଲୋକ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହୋଇଥିଲେ ବି ଭୟରେ ଡାକ୍ତରୀ ପରାମର୍ଶ ନେଉନଥିବା ଅଭିଯୋଗ ହୋଇଛି।
ସଚେତନତା ଅଭାବରୁ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମାନେ ମେଡ଼ିକାଲକୁ ଆସିଲେ କାଳେ କରୋନା ହେଇଥିବ ବୋଲିକିରି ସେମାନେ ଡରରେ ଆସୁନାହାନ୍ତି। ଘରେ ଘରେ ଏବେ ମାନେ ଜ୍ୱରଟା ସ୍ପ୍ରେଡ୍ କରିଯାଉଛି।
ଯେନ୍ କଣ୍ଟେନମେଣ୍ଟ ଜୋନ୍, ବାଉଁଶବାଡ଼ା, ଏଥିରେ କିଛି ଲାଭ କରୁ କିଛି ନାହିଁ। ଯଦି ସେ କରିବେ, ଗାଁ ଗାଁ ଯାଇକି ଲୋକମାନଙ୍କୁ କିଛି ଚିକିତ୍ସା କରିକିନା, କିଛି ଦେଖିକିନା ସବୁ କଲେ ସବୁ ଭଲ କଥା।
ଏଭଳି ଗୋଟିଏ କି ଯୋଡ଼ିଏ ନୁହେଁ, ଅଧିକାଂଶ ଗ୍ରାମାଞ୍ଚଳରେ ଏଭଳି ସ୍ଥିତି। ଅଧିକାଂଶଙ୍କ ଘରେ ଘରେ ରୋଗୀ। ଏସବୁ ଭିତରେ ଏବେ ସହରାଞ୍ଚଳରୁ ଗ୍ରାମାଞ୍ଚଳ ମୁହାଁ ପ୍ରବାସୀ। କିଏ ସଂକ୍ରମଣର ଚିନ୍ତା ବଢ଼ାଇଥିବା ଆନ୍ଧ୍ର, ତେଲେଙ୍ଗାନାରୁ ଆସୁଛନ୍ତି ତ ଆଉ କିଏ ଛତିଶଗଡ଼ରୁ। ପଶ୍ଚିମବଙ୍ଗରୁ ବି ଭିଟାମାଟି ମୁହାଁ ଓଡ଼ିଆ ପ୍ରବାସୀ। ଗତଥର ପଞ୍ଚାୟତରେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯାଇଥିଲା ଅସ୍ଥାୟୀ ଶିବିର। ସବୁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ନିଜ ପଞ୍ଚାୟତରେ କୋଭିଡ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏଥର କିନ୍ତୁ ସେଭଳି କୌଣସି ପଦକ୍ଷେପ ନିଆଯାଇନି। ଅବଶ୍ୟ ସୀମାର ପ୍ରବେଶ ପଥ ଗୁଡ଼ିକରେ କଡ଼ା ଚେକିଂ ସହ ସୀମିତ ସଂଖ୍ୟକ ଟିଏମ୍ସି କେନ୍ଦ୍ର ପ୍ରସ୍ତୁତ କରାଯାଉଛି ଗ୍ରାମାଞ୍ଚଳରେ।
ପ୍ରଶାସନ ଯେତେବେଳେ ଆମକୁ ନିର୍ଦ୍ଦେଶ ଦେଲେ, ଆମେ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ କରିଛୁ। ଚାରିଆଡ଼େ ବ୍ଲିଚିଂ ପକାଇବା ଏବଂ ଲୋକଙ୍କୁ ସଚେତନ କରିବା, ଆଉ ସେ ବି ଦିଗରେ ଆମେ ମଧ୍ୟ ପ୍ରସ୍ତୁତ ହୋଇସାରିଛୁ।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି जो भी ଲୋକ ଆସିବେ ଏ ପଟାର, ତାଙ୍କର ପ୍ରପର ଚେକିଂ ହେବ। ସରପଞ୍ଚ, ସମିତି ସଭ୍ୟ ୟାଙ୍କ ମାଧ୍ୟମରେ ଆମେ ତାଙ୍କର ରେଜିଷ୍ଟ୍ରେସନ ଏବଂ ତାଙ୍କର କ୍ୱାରେଣ୍ଟାଇନ୍ ଆମେ ଇନସିଓର କରିଛୁ।
ତେଣୁ ବିଶେଷଜ୍ଞଙ୍କ ମତ, ଗ୍ରାମାଞ୍ଚଳରେ ସଂକ୍ରମଣକୁ ରୋକିବାକୁ ହେଲେ ସଚେତନତା ଜରୁରୀ। କାରଣ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକର ସଠିକ୍ ମନିଟରିଂ ହେଉନି। ପଡ଼ୋଶୀଙ୍କ ଭୟରେ ବହୁ ଲୋକ ରୋଗକୁ ଲୁଚାଉଛନ୍ତି। ଫଳରେ ସଂକ୍ରମଣ ବଢ଼ି ଚାଲିଥିବା କହିଛନ୍ତି ବିଶେଷଜ୍ଞ। ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର କହିଛନ୍ତି, ଗ୍ରାମାଞ୍ଚଳରେ ଆଗକୁ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯିବ।
ଗାଁରେ କ'ଣ ହୁଏ, ଆମ ଘରମାନଙ୍କର ବହୁତ ସଙ୍କୁଚିତ ଅବସ୍ଥାରେ ଥାଆନ୍ତି। ତ ସେଇ ଭିତରେ କ'ଣ ହୁଏ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବହୁତ କଷ୍ଟ। ଯଦି ନିଜ ଦେହ ଭଲ ଲାଗୁନି, ତାହେଲେ ସେମାନେ ଆଟଲିଷ୍ଟ ଗାଁରେ କେଉଁ ଗୋଟେ ଜାଗାରେ ଯେଉଁଠି ଅଲଗାରେ ରହିପାରିବେ, ଇଦର ମନ୍ଦିର ହେଲା କି ଅଲଗା କ୍ଲବ୍ ହାଉସ୍ ହେଲା, ଏସବୁ ଜାଗାରେ ସେମାନେ ଯଦି ରହିପାରିବେ, ତାହେଲେ ଆମେ ଏ ରୋଗର ସଂକ୍ରମଣଟାକୁ ବହୁତ ମାତ୍ରାରେ କମେଇ ପାରିବା।
ଏଇ ଯେଉଁ ଇନଫେକ୍ସନ୍ ପ୍ରିଭେନ୍ସନ୍ କଣ୍ଟ୍ରୋଲ ସେଠି ଗାଁରେ ବି ଆପ୍ଲାଇ କରାଯାଉଛି, ଔଷଧ ଚିକିତ୍ସାର ବ୍ୟବସ୍ଥା ସେଠି କରାଯାଉଛି, ଆଉ ଟେଷ୍ଟିଂ, ଆଇସୋଲେସନ୍ ଆଉ ଟ୍ରାକିଂର ବ୍ୟବସ୍ଥା ସେଠି କରାଯାଉଛି। ହେଲେ ମ୍ୟାନେଜମେଣ୍ଟରେ ବିଶେଷ ଫରକ ନାହିଁ।
Bureau report, OTV.
Matric result ପାଇଁ ଚୂଡ଼ାନ୍ତ ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ଅନୁମୋଦନ। ନବମ ଏବଂ ଦଶମ ଶ୍ରେଣୀର ମାର୍କ ଆଧାରରେ ହେବ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାୟନ। ବୋର୍ଡରେ ଚୂଡ଼ାନ୍ତ ପଦ୍ଧତି ଅନୁସାରେ ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ। ସେହିଭଳି ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାରେ ପିଲା ରଖିଥିବା ମାର୍କକୁ ମଧ୍ୟ ବିଚାରକୁ ନିଆଯିବ। ନବମର 40% ମାର୍କକୁ ଗୁରୁତ୍ୱ ଦିଆଯିବ।
ପିଲା ଦଶମରେ କୌଣସି ପରୀକ୍ଷା ଦେଇନଥିଲେ ନବମ ଶ୍ରେଣୀର ମାର୍କକୁ ବିଚାର କରାଯିବ। ଦଶମରେ ଗୋଟିଏ ପରୀକ୍ଷା ଦେଇଥିଲେ ନବମର 70%କୁ ଗୁରୁତ୍ୱ ମିଳିବ। ରେଜଲ୍ଟ ପ୍ରସ୍ତୁତି ପାଇଁ 2766 ସ୍କୁଲକୁ ମେଣ୍ଟର ସ୍କୁଲ ଘୋଷଣା କରାଯାଇଛି। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ସବୁ ସ୍କୁଲର ମାର୍କ ଅପଲୋଡ୍ କରିବେ। ବିଷୟ ଅନୁସାରେ ଛାତ୍ରଛାତ୍ରୀଙ୍କ ସର୍ବାଧିକ ନମ୍ବର ଅପଲୋଡ୍ କରାଯିବ। ମେ 24 ତାରିଖରୁ 31 ତାରିଖ ମଧ୍ୟରେ ପ୍ରଧାନ ଶିକ୍ଷକ ମାର୍କ ଅପଲୋଡ୍ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ନମ୍ବରକୁ ନେଇ କେହି ସନ୍ତୁଷ୍ଟ ନ ହେଲେ ପରେ ଅଫଲାଇନ୍ରେ ପରୀକ୍ଷା ମଧ୍ୟ ଦେଇପାରିବେ। ମହାମାରୀ ସ୍ଥିତିରେ ସୁଧାର ପରେ ଅଫଲାଇନ୍ ପରୀକ୍ଷା ଦେବା ଲାଗି ବ୍ୟବସ୍ଥା କରାଯିବ।
ମେଧାବୀ ପିଲା ଠିକ୍ ହେଲାନି, କାହିଁକିନା ଆଉ ଯଦି ବି ଏଇ ଏଥିରୁ ଦଶମ ଯେଉଁମାନେ 60%, ଆଉ ଗୋଟେ ହେଲା ଗୋଟେ ହାୟର ଷ୍ଟାଣ୍ଡାର୍ଡ଼ ପିଲା ଥାନ୍ତି ଆଉ ଗୋଟେ ଲୋଅର ଷ୍ଟାଣ୍ଡାର୍ଡ଼ ପିଲା ଥାନ୍ତି, ସେମାନେ ଏଥିରୁ ପୁରା ସମାନ ହେଇଗଲେ। କଲେଜରେ ଯେଉଁ ଦିଆହେବ ମାନେ ଆଡ଼ମିସନ୍ଟା ଏଇ ମାର୍କ ହିସାବରେ ଦିଆହେଲେ ଗୋଟେ ପିଲାର କ୍ୱାଲିଟିଟା ଜଣାପଡ଼ିପାରିଲାନି।
ତ ଆମର ନବମର ବାର୍ଷିକ ପରୀକ୍ଷା ରେଜଲ୍ଟ ଆମେମାନେ ପାଇନୁ ଏବଂ ଦଶମର 4ଟା ପ୍ରି ଟେଷ୍ଟ ଏକ୍ଜାମ୍ ଆମ ସ୍କୁଲରେ ହେଇଯାଇଛି, ତ ଆମେ ସେଇଟା ପାଇଁ ସନ୍ତୁଷ୍ଟ ଅଛୁ। ତ ଏହି ନିଷ୍ପତ୍ତିରେ ଆମେ ଖୁସି ଥିଲେ ମଧ୍ୟ ନବମର ବାର୍ଷିକ ପରୀକ୍ଷା ମାର୍କ ପାଇଁ ଆମେ ଅସନ୍ତୁଷ୍ଟ ଅଛୁ।
ସବୁ ସମସ୍ୟାର ସମାଧାନ ବୋଲିକିରି ମୁଁ ମନେ କରୁନାହିଁ। ନବମ ଶ୍ରେଣୀର ମାର୍କ ଯୋଉ ସ୍କୁଲ ଯୋଉ ଅପଲୋଡ କରିଥିଲା ପରୀକ୍ଷା କରିକିରି, ସେଇ ମାର୍କ ରଖା ହେଇଛି ନା ନାହିଁ? ଟେନ୍ଥର ଯୋଉଟା ମାର୍କ, ଯୋଉ ଓଡ଼ିଶା ବୋର୍ଡର ମାର୍କ, ସେଟା ମଧ୍ୟ କ୍ରେଡିବୁଲ ମନେ ହଉନାହିଁ, ଏଇଥିପାଇଁ ଯେ ଟେନ୍ଥର ବର୍ଷ ସାରା ଅଲମୋଷ୍ଟ ପଢା ହେଇନାହିଁ। ଯୋଉ ଜାନୁଆରୀରୁ ପଢା ଆରମ୍ଭ ହେଲା, ସେଥିରେ ଅଧିକାଂଶ ମେଧାବୀ ପିଲା ସେମାନେ ଭାବିଲେ ନିଜ ସାମର୍ଥ୍ୟରେ ସେମାନେ ଘରେ ପ୍ରିପେୟାର କରିବେ, ସେଇଥିପାଇଁ ବିଭିନ୍ନ ପରୀକ୍ଷା ମଧ୍ୟ ଦେଇନାହାନ୍ତି।
ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଲାଗି ଘୋଷଣା ହୋଇଛି ଭାରତୀୟ ଦଳ। ଏହି 20 ଜଣ ଟିମ୍ରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି ରବୀନ୍ଦ୍ର ଜାଡେଜା। ସେଭଳି ବ୍ୟାଟ୍ସମ୍ୟାନ୍ ହନୁମା ବିହାରୀ ଏବଂ ପେସ୍ ବୋଲର ମହମ୍ମଦ ସାମି ମଧ୍ୟ ଦଳକୁ ଫେରିଛନ୍ତି। ଏହି 3 ଜଣ ଯାକ ଖେଳାଳି ଗତ ଅଷ୍ଟ୍ରେଲିଆ ସିରିଜ୍ ବେଳେ ଆହତ ହୋଇ ବିଶ୍ରାମ ନେଇଥିଲେ। 20 ଜଣ ଦଳରେ 4 ଜଣ ଷ୍ଟାଣ୍ଡ ବାଇ ପ୍ଲେୟାରଙ୍କୁ ମଧ୍ୟ ରଖିଛନ୍ତି ଚୟନକର୍ତ୍ତା। ଏମାନେ ହେଉଛନ୍ତି ଅଭିମନ୍ୟୁ ଈଶ୍ୱରନ, ପ୍ରସିଦ୍ଧ କୃଷ୍ଣା, ଅଭେଶ ଖାନ ଏବଂ ଅର୍ଜନ ନଗୱାଜୱାଲା। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଜୁନ୍ 18 ତାରିଖରୁ ନ୍ୟୁଜିଲାଣ୍ଡ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସାଉଥମ୍ପଟନରେ ଏହି ମ୍ୟାଚ୍ ଖେଳାଯିବ। ସେଭଳି ଅଗଷ୍ଟ 4 ତାରିଖରେ ଇଂଲଣ୍ଡ ଗସ୍ତରେ ଯାଇ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଦଳ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।